କିନ୍ତୁ ଏଇଠି ଦେଢ଼ ମାସ ହେଲା ହିଁ ବହୁତ ଆସ୍ଥମା ଅଧିକା ବଢ଼ି ଯାଇଥିଲା, ଯେଉଁଟାକି ନେଲା ବେଳକୁ ଟ୍ରିଟମେଣ୍ଟ କଲି ସମ ହସ୍ପିଟାଲରେ। ତା ସାଙ୍ଗରେ ସେ କାର୍ଡ଼ିଓ ଦେଖେଇଲେ, ତାଙ୍କର ହାର୍ଟ ବିଟ୍ ୱିକ୍ ହେଇଯାଇଥିଲା 30%। ଆମେ ଭାବୁଛୁ କାଲି ଅଧିକା ଲାଗିଲା, ଯାହାକୁ ଡକ୍ଟରଙ୍କୁ ପଚାରିକି ଯାହା କରିବା କଥା ଟ୍ରିଟମେଣ୍ଟ କଲି। କିନ୍ତୁ ମେ ବି ମୁଁ ଭାବୁଛି କାଲି ଯେଉଁ ଆମର ଗଲା ଡିଜେ ଗାଡ଼ି ଗଲା, ତିନି ତିନିଟା ଡିଜେ ପୁରା ଆମରି ଛକ ଉପରେ ବଜେଇଲେ, ଆମ ଝରକା ବି ହଲିଗଲା, ପାରାଦୀପ ଗଡ଼ରେ ହଲିଗଲା। ଆମେ ଜାଣୁଛୁ ସେଇଥିରେ ବାପାଙ୍କର ହାର୍ଟ ଚୋକ୍ ହେଇଗଲା। ୱିକ୍ ଥିଲା, ହଁ। ଡିଜେ ତିନି ତିନିଟା ଡିଜେ, କାହାକୁ କହିଲେ କେହି ଶୁଣିଲେ ନାହିଁ। ମାନେ ଆମ ଝରକା ତକାୟତ ସବୁ କମ୍ପିଲା, ଝଣ ଝଣ ଡାକିଲା। ଆଉ ତା ଦେହରେ ଗୋଟେ ହାର୍ଟ ୱିକ୍ ପେସେଣ୍ଟ କେତେ ଦିନ, ମାନେ କେତେ ସମୟ ସର୍ଭାଇଭ କରିପାରିବ? ତେଣୁ ସେ ସର୍ଭାଇଭ କରିପାରିଲେନି। ଏଇଆ ହେଲା। ତାଙ୍କୁ 71 ହେଇଥିଲା, 94ରେ, ସରି, 50।